Good afternoon, everyone. I am Rekha Patel from Government High School, Raidhi in Lefripada Block. I heartily welcome to all 6th class students and their guide teacher. ମୁଁ ହୃଦୟର ସହିତ ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ଓ ତାଙ୍କର ଗାଇଡ୍ ଟିଚରମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ତଥ୍ୟ ପରିଚାଳନା ଓ ସଂରଚନା ବିଷୟଟିକୁ ପଢ଼ିବା। ପିଲାମାନେ, ଆମେ ତଥ୍ୟ ବିଷୟରେ କିଛି ଜାଣିବା। ତଥ୍ୟ ଆମେ ଦୈନନ୍ଦିନ ଜୀବନରେ ଖବରକାଗଜ, ଟେଲିଭିଜନ, ସ୍ତମ୍ଭଲେଖ, ଚିତ୍ରଲେଖ ମାଧ୍ୟମରେ ଆମେ ତଥ୍ୟ ବିଷୟରେ ଧାରଣା ପାଇଥାଉ। ତ ତଥ୍ୟ କାହାକୁ କୁହାଯାଏ? ସଂଗୃହୀତ ସଂଖ୍ୟାମାନଙ୍କର ସମାହାରକୁ ତା ବିଷୟରେ ଆମେ କିଛି ସୂଚନା ପାଇବାକୁ ହେଲେ ତଥ୍ୟର ବ୍ୟବହାର କରିଥାଉ। ତଥ୍ୟ କାହିଁକି ବ୍ୟବହାର କରିବା? କୌଣସି ଜିନିଷକୁ ସହଜରେ ଜାଣିବା ପାଇଁ ଆମେ ତଥ୍ୟ ବ୍ୟବହାର କରିବା। ତ ଚାଲ ପିଲାମାନେ, ଏବେ ଆମେ ସ୍ମାର୍ଟ ଟିଭି ଆଡ଼କୁ ଯିବା। ତ ଆମର ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଯେଉଁ ତଥ୍ୟର ବ୍ୟବହାର କରିଥାଉ, ତାହା ଖବରକାଗଜ, ଦୂରଦର୍ଶନ ମାଧ୍ୟମରେ ଉପସ୍ଥାପନ କରିଥାଉ। ଆଉ ଆମେ କେତେକ ତଥ୍ୟକୁ ଚିତ୍ରଲେଖ, ସ୍ତମ୍ଭଲେଖ ତଥା ସାରଣୀରେ ଉପସ୍ଥାପନ କରିଥାଉ। ତ ପ୍ରଥମେ ପିଲାମାନେ, ଆମେ ତଥ୍ୟକୁ କିପରି ଚିତ୍ରଲେଖା ମାଧ୍ୟମରେ ଉପସ୍ଥାପନ କରିବା ତାହା ଦେଖିବା। ଗୋଟିଏ ବିଦ୍ୟାଳୟରେ ପଢୁଥିବା ପିଲା ସଂଖ୍ୟାକୁ ତଳ ଶ୍ରେଣୀରେ ଦିଆଯାଇଛି। ପ୍ରଥମରୁ ସପ୍ତ ଶ୍ରେଣୀର ଛାତ୍ରଛାତ୍ରୀ ମାନଙ୍କର ଉପସ୍ଥାପନା ଏଠାରେ ଦିଆଯାଇଛି। ଯେପରିକି ପ୍ରଥମ ଶ୍ରେଣୀରେ 35 ଜଣ, ଦ୍ୱିତୀୟ ଶ୍ରେଣୀରେ 30, ତୃତୀୟରେ 30, ଚତୁର୍ଥରେ 25, ପଞ୍ଚମରେ 25, ଷଷ୍ଠରେ 40 ଓ ସପ୍ତମ ଶ୍ରେଣୀରେ 35। ତ ତାକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ମୁଁ 5 ଜଣ ପିଲାଙ୍କ ପାଇଁ ଗୋଟିଏ ଚିତ୍ର ବ୍ୟବହାର କରୁଛି। ସେଇ ଗୋଟିଏ ଚିତ୍ରର ମାନେ ହେଉଛି 5ଟି ପିଲା। 5 ଜଣ ପାଇଁ ମୁଁ ଗୋଟିଏ ଚିତ୍ର ବ୍ୟବହାର କଲି। ହେଲେ ଆମର ପ୍ରଥମ ଶ୍ରେଣୀରେ କେତେ ଜଣ ଅଛନ୍ତି? 35 ଜଣ ଅଛନ୍ତି। ଯଦି ଗୋଟିଏ ଚିତ୍ର 5 ଜଣ ପିଲାଙ୍କ ପାଇଁ ହେଲେ 35 ଜଣ କେତେଟି ଚିତ୍ର ହେବ? 35 ହରଣ 5 ହେଲେ 7ଟି। ସେଇଭଳି ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି ଆମର 30 ଜଣ। ତ ଦ୍ୱିତୀୟରେ ଅଛନ୍ତି 30 ଜଣ। ତ ଚିତ୍ରଲେଖ ମାଧ୍ୟମରେ ଆମେ 5 ଜଣକୁ ଯଦି ଗୋଟିଏ ଚିତ୍ର, 30 ଜଣକୁ କେତୋଟି ହେବ? 6ଟି। ସେଇଭଳି ତୃତୀୟ ଶ୍ରେଣୀରେ ମଧ୍ୟ ଆମର 30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ ସେହି 6ଟି ଚିତ୍ର ହେବ। ଚତୁର୍ଥ ଶ୍ରେଣୀରେ ଓ ପଞ୍ଚମ ଶ୍ରେଣୀରେ 25 25 ଜଣ ଅଛନ୍ତି। ଷଷ୍ଠ ଶ୍ରେଣୀରେ 40 ଜଣ ଓ ସପ୍ତମ ଶ୍ରେଣୀରେ ଆମର 35 ଜଣ ଅଛନ୍ତି। ଷଷ୍ଠ ଶ୍ରେଣୀରେ 40 ଜଣ, ତ 5 ଆମେ ହରଣ କରିଦେଲେ 8 ହେବ ଓ ସପ୍ତମ ଶ୍ରେଣୀରେ 7। ଏହିଭଳି ଭାବରେ ଆମେ କୌଣସି ତଥ୍ୟକୁ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିବା।
ଯଦି ଆମେ ଗୋଟିଏ ଚିତ୍ରକୁ 10 ଜଣ ହିସାବରେ କରିବା, ତ ସେଇଭଳି ଭାବରେ କରିବା। ଏଇଟା ମୁଁ ଗୋଟିଏ ଚିତ୍ରକୁ 5 କରିଛି, ସେଥିପାଇଁ ଯେତେବେଳେ 35 ହେଇଗଲା, 35କୁ 5ରେ ହରଣ କଲେ କେତେ ହେବ? 7 ହେବ। ସେଥିପାଇଁ ଏଠାରେ ମୁଁ 7ଟି ଚିତ୍ର ଦେଇଛି। ଏବେ ଆମେ ଏଇ ସାରଣୀ ମାଧ୍ୟମରେ ଯେପରି କେଉଁ ଶ୍ରେଣୀରେ କେତେ ଜଣ ଛାତ୍ର ଅଛନ୍ତି, ତ ପ୍ରଥମ ଶ୍ରେଣୀରେ ଗୋଟିଏ ପାଇଁ 5, ପ୍ରଥମ ଶ୍ରେଣୀରେ 1, 2, 3, 4, 5, 6, 7, ମାନେ 35 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏହିଭଳି ଭାବରେ ଆମେ ତଥ୍ୟ ଗୁଡ଼ିକୁ ସାରଣୀ ମାଧ୍ୟମରେ ତାର ପ୍ରଶ୍ନର ଉତ୍ତର କରିପାରିବା। ନେକ୍ସଟ, ଏଠାରେ ସ୍ତମ୍ଭ ଆକାରରେ ତଥ୍ୟର ସାରଣୀ ଗୁଡ଼ିକ ଦିଆହେଇଛି। ଯେପରି ପିଲାମାନେ, ତୁମେମାନେ କ୍ରିକେଟ ଦେଖୁଥିବ, ଆମର ଇଣ୍ଡିଆରେ କ୍ରିକେଟ ହେଉଛି ବହୁତ ପ୍ରିୟ ଖେଳ। ତ କ୍ରିକେଟ ଆମେ ଯେତେବେଳେ ଦେଖୁ, ଗୋଟିଏ ପାର୍ଟି ବ୍ୟାଟ୍ କରେ ତ ଗୋଟିଏ ପାର୍ଟି ବୋଲିଂ କରିଥାଏ। ତ କୌଣସି କାରଣରୁ ଯଦି ଆମେ କ୍ରିକେଟ ଦେଖି ନ ପାରିବା, ତାପରେ ଯେତେବେଳେ କ୍ରିକେଟ ଖେଳ ସରିଯାଏ, ଏଇଭଳି ଭାବରେ ଗୋଟିଏ ସାରଣୀଟି ପ୍ରସ୍ତୁତ କରାଯାଏ, ଯେଉଁ ସାରଣୀରେ ବ୍ୟାଟ୍ସମ୍ୟାନ କେତେ ରନ୍ କରିଛି, କେତୋଟି ଚୌକା ମାରିଛି, କେତୋଟି ଛକା ମାରିଛି, ତାହା ଲେଖା ହେଇଥାଏ ଓ ବୋଲର ପାର୍ଟି ମଧ୍ୟରୁ କିଏ କେତେଟି ଆଉଟ୍ କରିଛି, କେତେ ରନ୍ ଦେଇଛି, କେତେ ଓଭରରେ କେତେ ରନ୍ ଦେଇଛି, ତାର ଗୋଟିଏ ଏପରି ସାରଣୀଟେ କରାଯାଏ। ତ ଆମେ ମ୍ୟାଚ୍ ନ ଦେଖିଲେ ମଧ୍ୟ ସେହି ସାରଣୀକୁ ଦେଖି ମ୍ୟାଚ୍ରେ କ'ଣ କ'ଣ ହେଲା ତା ବିଷୟରେ ଆମେ ସବୁ କିଛି ତଥ୍ୟ ପାଇପାରିଥାଉ। ତ ଏହି ତଥ୍ୟ ସାରଣୀ ମାଧ୍ୟମରେ ଆମେ ସେଇ ମ୍ୟାଚ୍କୁ ବହୁତ ସହଜ ଭାବରେ ଜାଣିପାରିଥାଉ ଯେ ଏଇ ବ୍ୟାଟ୍ସମ୍ୟାନ୍ ଏତେ ରନ୍ କଲା, ସେଇ ବୋଲର ସେତେଟି ୱିକେଟ୍ ନେଲା ବୋଲି। ଠିକ୍ ଏହିଭଳି ଭାବରେ ଏଠାରେ ବ୍ୟାଟ୍ସମ୍ୟାନ୍ ମାନଙ୍କର ନାମ ଦେଇ ଦିଆଯାଇଛି, ଖେଳିଥିବା ବଲର ସଂଖ୍ୟା, କେତେ ରନ୍ କରିଛନ୍ତି, କେତୋଟି ଚୌକା ଓ କେତୋଟି ଛକା। ବିଭୂତି 35 ବଲ୍ ଖେଳି 21 ରନ୍ କରିଛି। 21 ରନ୍ରେ ତାର 3ଟି ଚୌକା ଥିଲା, କିନ୍ତୁ ସେ ଛକା ଗୋଟିଏ ବି କରିନାହିଁ। ଠିକ୍ ସେହିଭଳି ଏଠାରେ ବୋଲର ମାନଙ୍କର ଦିଆଯାଇଛି। ଯତୀନ 4 ଓଭର କରିକି 22 ରନ୍ ଦେଇଥିଲା ଓ ଗୋଟେ ୱିକେଟ୍ ନେଇଥିଲା। ତ ଏହିଭଳି ଭାବରେ ଆମେ ସାରଣୀକୁ ଦେଖି କୌଣସି ଜିନିଷର ତଥ୍ୟ ବହୁତ ସହଜରେ ଜାଣିପାରିଥାଉ। ଏବେ ତଥ୍ୟ ଓ ଏହାର ବିଶ୍ଳେଷଣ। ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପିଲାମାନେ ବାର୍ଷିକ ପରୀକ୍ଷାରେ ଗଣିତରେ ପାଇଥିବା ନମ୍ବରର ସମ୍ବନ୍ଧୀୟ ବିବରଣୀ ତଳ ସାରଣୀରେ ଦିଆଯାଇଛି। ଏଇମାନେ ଗଣିତରେ କିଏ କେତେ ନମ୍ବର ରଖିଛି ତା ବିଷୟରେ ଦିଆଯାଇଛି। ଯେମିତି ସଂଗ୍ରାମ ସେନାପତି 95 ନମ୍ବର, ନିର୍ମଳ ବେହେରା 75, ରଣବୀର କପୁର 97, ବନିତା ମହାନ୍ତି 98। ଏଇଭଳି ଭାବରେ 100ରୁ କିଏ କେତେ ମାର୍କ ରଖିଛି ତାର ଗୋଟେ ସାରଣୀଟିଏ ଦିଆହୋଇଛି। କେତେ ଜଣ ପିଲା ଗଣିତରେ 90ରୁ ଅଧିକ ନମ୍ବର ରଖିଛନ୍ତି? ସାରଣୀକୁ ଦେଖ ଓ 90ରୁ ଅଧିକ କିଏ ରଖିଛି? ରଣବୀର କପୁର। ତ କେତେ ଜଣ ପିଲା 90ରୁ ଅଧିକ କହିଛି, 90 କହିନି, ତ ଆମେ 90କୁ କାଉଣ୍ଟ କରିବା ନାହିଁ। 90ରୁ ଅଧିକ, ତ 90ରୁ ଅଧିକ ଏଠାରେ 2 ଜଣ ଅଛନ୍ତି, 97 ଓ 98। କିଏ କିଏ?
ରଣବୀର କପୁର।
ରଣବୀର କପୁର, very good. ଆଉ କିଏ ରଖିଛି?
ବିନତି ମହାନ୍ତି।
ବିନତା ମହାନ୍ତି, ଭେରି ଗୁଡ। ତ କେତେ ଜଣ ପିଲା ଗଣିତରେ 90ରୁ ଅଧିକ ନମ୍ବର ରଖିଛନ୍ତି? 3 ଜଣ। 60ରୁ କମ କେତେ ଜଣ ରଖିଛନ୍ତି?
3।
3 ଜଣ। କେତେ କେତେ? ଅସିତ ଅଗ୍ରୱାଲ 59, ୱାସିମ ଆକ୍ରମ 55, ମଦନ ଗୋରନା 49। ତ 3 ଜଣ ପିଲା 60ରୁ କମ ନମ୍ବର ରଖିଛନ୍ତି। ଯେଉଁ ପିଲାମାନେ 90ରୁ ଅଧିକ ନମ୍ବର ରଖିଛନ୍ତି, ଅଧିକ ନମ୍ବର ରଖିବା ପାଇଁ ସେମାନେ କଣ କରିବେ ବୋଲି ଭାବୁଛ? ସେମାନେ ଆଉ ଟିକେ ଅଧିକ ପରିଶ୍ରମ କଲେ 90ରୁ ଅଧିକ ନମ୍ବର ରଖିପାରିବେ। 60ରୁ କମ ନମ୍ବର ରଖିଥିବା ପିଲାମାନେ କେଉଁ କାରଣରୁ କମ ନମ୍ବର ରଖିଛନ୍ତି ବୋଲି ତୁମେ ଭାବୁଛ?
ସେମାନେ ପରିଶ୍ରମ କମ୍ କରିଥିବେ କିମ୍ବା ବିଷୟଟିକୁ ବୁଝି ନଥିବେ, ସେଥିପାଇଁ ସେମାନେ କମ୍ ନମ୍ବର ରଖିଛନ୍ତି। ଆଚ୍ଛା ପିଲାମାନେ, ତୁମେ ସ୍କୁଲକୁ ଆସିଲା ବେଳେ ସକାଳେ ବିଭିନ୍ନ ପ୍ରକାର ଜଳଖିଆ ଖାଇଛ। କିଏ ଭାତ ଖାଇଥାଏ, କିଏ ଫଳମୂଳ ଖାଇଥାଏ, କିଏ ଜଳଖିଆ ଖାଇଥାଏ। ତ ଏଠାରେ କେତେକ ପିଲାଙ୍କର ତାଲିକା ଦିଆଯାଇଛି, ଯେଉଁମାନେ ସକାଳେ ଭାତ ଖାଇକି ସ୍କୁଲ ଆସନ୍ତି, ଜଳଖିଆ ଖାଇକି ଆସନ୍ତି ଏବଂ ଫଳ ଖାଇକି ଆସନ୍ତି। ତ ଏଠାରେ ଭାତ ଖାଇକି ଆସୁଥିବା ପିଲାଙ୍କ ସଂଖ୍ୟା କେତେ ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ତ କେତେ ଜଣ ପିଲା ଭାତ ଖାଇକି ଆସୁଛନ୍ତି? 26। କେତେ ଜଣ ପିଲା ଜଳଖିଆ ଖାଇ ଆସୁଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। କେତେ ଜଣ ପିଲା ଫଳ ଖାଇକି ଆସୁଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ ଆମେ ଯୋଉ ଏ ଗାର ମାଧ୍ୟମରେ କରିଲା, ଏଇଟାକୁ ଟାଲି ଚିହ୍ନ କୁହାଯାଏ। ସେଠାରେ ସଂଖ୍ୟା ନ ଲେଖିକି ଟାଲି ଚିହ୍ନର ବ୍ୟବହାର କରାଯାଇଛି। କିନ୍ତୁ ଏହାକୁ ଆମେ ଯେତେବେଳେ ଗଣନ କରୁଛୁ, ଆକୁ ଆମକୁ ବହୁତ ସମୟ ଲାଗୁଛି। ତ ଆମେ କିପରି କରିଲେ ତାହାକୁ କମ ସମୟ ମାଧ୍ୟମରେ ଗଣନ କରିପାରିବା? ତ ଏଠାରେ ଆମେ ଦେଖିଲେ ଯେ ଭାତ ଖାଇକି ଆସୁଛନ୍ତି କେତେ ଜଣ ପିଲା? 26 ଜଣ। ଜଳଖିଆ ଖାଇକି ଆସୁଛନ୍ତି 23 ଜଣ ଏବଂ ଫଳ ଖାଇକି ଆସୁଛନ୍ତି 14 ଜଣ। ଭାତ ଖାଇକି ଆସିଥିବା ପିଲା ସଂଖ୍ୟା କେତେ ଥିଲେ? 26। ତ ଏଠାରେ ମୁଁ ଟାଲି ଚିହ୍ନରେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ପାଞ୍ଚଟାରେ ଗ୍ରୁପ କଲେ। ଏହାକୁ ଦେଖି ଆମେ ଅତି ସହଜରେ କହିପାରିବା ଯେ ଏବେ ଭାତ ଖାଇକି କେତେ ଜଣ ପିଲା ଆସୁଛନ୍ତି। ଗୋଟିଏ ଗ୍ରୁପରେ 5 ଜଣ ରହିବେ। ତ 5, 10, 15, 20, 25, 1, 26। ତ କେତେ ଜଣ ପିଲା ଭାତ ଖାଇକି ଆସୁଛନ୍ତି? 26 ଜଣ। ଜଳଖିଆରେ ଆମର 23 ଜଣ ଖାଇକି ଆସିଥିଲେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ଏଇଭଳି ଭାବରେ ପାଞ୍ଚଟାରେ ଗୋଟିଏ ଗ୍ରୁପ କରାଯାଏ, କାହିଁକି ଗଣନ କରିବାରେ ସହଜ ହୋଇଥାଏ। ତ ଜଳଖିଆ କେତେ ଜଣ ଖାଇକି ଆସିଛନ୍ତି? 23। ଫଳ କେତେ ଜଣ ଖାଇକି ଆସିଛନ୍ତି? 14। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଇଭଳି ଭାବରେ କୌଣସି ଅଙ୍କର ଆମେ ଟାଲି ଚିହ୍ନ ବ୍ୟବହାର କରିବା। ଏବେ ପିଲାମାନେ କହ, ସାରଣୀକୁ ଦେଖି କେତେ ଜଣ ପିଲା ସକାଳୁ ଭାତ ଖାଇ ଆସିଛନ୍ତି? Ready school.
26 ଜଣ।
Very good. କେତେ ଜଣ ପିଲା ସକାଳୁ ଭାତ ଖାଇ ଆସିଛନ୍ତି?
26 ଜଣ।
26 ଜଣ। Very good. କେତେ ଜଣ ପିଲା ଜଳଖିଆ ଖାଇ ଆସିଛନ୍ତି? ଡେଗଡେଗା ହାଇସ୍କୁଲ।
23 ଜଣ।
23 ଜଣ। Very good. କେତେ ଜଣ ପିଲା ଫଳ ଖାଇ ଆସିଛନ୍ତି?
14 ଜଣ।
14 ଜଣ।
14।
Very good. 14 ଜଣ ପିଲା ଆମର ଫଳ ଖାଇକି ଆସିଛନ୍ତି। ତ ପିଲାମାନେ, କୌଣସି ସଂଖ୍ୟାକୁ ଟାଲି ଚିହ୍ନରେ ଆମେ ଯେତେବେଳେ ବ୍ୟବହାର କରିବା, ତାକୁ ଠିକ ଏହିଭଳି ଭାବରେ ସଜେଇବା, ଯାହାକି ବହୁ ଅତି ସହଜରେ ଆମେ ତାକୁ ଗଣନ କରିକି ମଧ୍ୟ ଲେଖିପାରିବା ଓ ଏହି ସାରଣୀକୁ ଦେଖିକି ମଧ୍ୟ ଆମେ କୌଣସି ପ୍ରଶ୍ନର ଉତ୍ତର କରିପାରିବା। ଏଠାରେ ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଉଚ୍ଚତା ତଳ କୋଠରୀରେ ସେଣ୍ଟିମିଟରରେ ଦିଆଯାଇଛି। ଯେପରି ଏଠାରେ ଅଛି 120, 125, 135, 145 ଏଇଭଳି ଭାବରେ ଦିଆହେଇଛି। ତ ତୁମେମାନେ ଏଠାରେ ଦେଖିପାରୁଥିବ, ବିଭିନ୍ନ ପିଲାର ଉଚ୍ଚତା ସେଣ୍ଟିମିଟର ଆକାରରେ ଦିଆଯାଇଛି। ତ ଆମର ପ୍ରଥମ ପ୍ରଶ୍ନ କହୁଛି, ଉପର ତଥ୍ୟକୁ ନେଇ ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ପ୍ରସ୍ତୁତ କର। ଟାଲି ଚିହ୍ନକୁ ବ୍ୟବହାର କରିକି ଆମେ ସାରଣୀ ପ୍ରସ୍ତୁତ କରିବା। ଆମେ ଏଇଟା ଯେମିତି କରିଥିଲା ଟାଲି ଚିହ୍ନରେ, ଠିକ ସେଇଭଳି ଭାବରେ ଆମେ ସାରଣୀ ପ୍ରସ୍ତୁତ କରିବା। ତ ଆମେ କିପରି କରିବା ଦେଖ। ପ୍ରଥମେ ଛାତ୍ରର ଉଚ୍ଚତା, ହେଡିଂରେ କଣ ଦେବା? ଛାତ୍ରର ଉଚ୍ଚତା କେତେ କେତେ ସେଣ୍ଟିମିଟର ଅଛି? 120, 125, 135 ଓ 145, ଚାରୋଟି ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଛାତ୍ରଛାତ୍ରୀମାନେ ଅଛନ୍ତି। ତ ଏଠାରେ ଆମେ ଲେଖିବା 20 ସେଣ୍ଟିମିଟର, 125 centimeter, 135 centimeter ଏବଂ 145 ସେଣ୍ଟିମିଟର। ଏବେ ଆମେ କଣ କରିବା? ସାରଣୀରେ ଛାତ୍ରର ଉଚ୍ଚତା ପରେ କଣ ଲେଖିବା? ଟାଲି ଚିହ୍ନ। ତାପରେ ପିଲା ସଂଖ୍ୟା। ଏବେ 120 ସେଣ୍ଟିମିଟର କେତୋଟି ଅଛି ଗଣିବା। 1, 2, 3, 4, 5, 6, 7, 8, 80। ତ 120 ସେଣ୍ଟିମିଟର ବିଶିଷ୍ଟ କେତେଟି ପିଲା ଅଛନ୍ତି? 8 ଜଣ। ତ ତାକୁ ଆମେ ଟାଲି ଚିହ୍ନରେ କିପରି କରିବା ଦେଖ। 1, 2, 3, 4, 5ଟାରେ ଗୋଟିଏ ଗ୍ରୁପ କରିବା। 6, 7, 8। ଏବେ ଏଠାରେ 5ଟି ନାହିଁ, ତ ତାକୁ ଆମେ 3ରେ ଏମିତି ଛାଣିଦେବା। 5ଟାରେ ହିଁ ଆମେ ଗୋଟେ ଗ୍ରୁପ କରିବା। ତ ଆମ ପିଲା ସଂଖ୍ୟା କେତେ ଜଣ ହେଲେ? 8 ଜଣ। ଏବେ ଆମେ ଦେଖିବା 125 ସେଣ୍ଟିମିଟରରେ। 1, 2, 3, 4, 5, 6, 7। ତ 125 ସେଣ୍ଟିମିଟର କେତେ ଜଣ ଅଛନ୍ତି? 7 ଜଣ। 1, 2, 3, 4, 5, 6, 7। 135 ଜଣ।
7 ଜଣ।
135ର ଅଛନ୍ତି 1, 2, 3, 4, 5, 6, 7, 8, 9, 10, 11। ତ 135 ସେଣ୍ଟିମିଟରର କେତେ ଜଣ ଅଛନ୍ତି? 11 ଜଣ। 1, 2, 3, 4, 5, 6, 7, 8, 9, 10, 1, 11 ଜଣ। 145 ସେଣ୍ଟିମିଟରର 1,
11ଟି।
1, 2, 3, 4, 5, 6, 7, 8, 9। ତ 145 ସେଣ୍ଟିମିଟର କେତେ ଜଣ ଅଛନ୍ତି? 9 ଜଣ।